ଜନସମ୍ପର୍କ ପଦଯାତ୍ରା ଆମ ଦଳର ସଭାପତି, କୋଟି କୋଟି ଓଡ଼ିଆର ହୃଦୟର ନେତା, ଝାରସୁଗୁଡ଼ା ବାସୀଙ୍କର, ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଆଉ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ହୃଦୟର ନେତା ନବୀନ ବାବୁଙ୍କ ଆହ୍ୱାନରେ ଚଳିତ ବର୍ଷ ଦୁଇଟା ପର୍ଯ୍ୟାୟରେ ହେଉଛି ଏବଂ ଆଜି ବେଲପାହାଡ଼ରେ ହେଉଛି। ଲଖନପୁର ବେଲପାହାଡ଼ର ସାଥୀମାନେ ବ୍ରଜରାଜନଗର ଏଥିରେ ଯୋଡ଼ି ହେଇଛନ୍ତି। ଉପରବଳି ଝାରସୁଗୁଡ଼ାରେ ବି ଅନୁଷ୍ଠିତ ହେଉଛି। ଏ ପଦଯାତ୍ରା ହେଉଛି ଲୋକଙ୍କୁ ଯେଉଁ ନବୀନ ବାବୁଙ୍କର ବିକାଶର ଆଭିମୁଖ୍ୟ, ଆଜିର ସରକାର ଯେଭଳି ଭାବରେ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଗୋଟେ ସନ୍ଦିହାନ ମନରେ ଲୋକ ଭାବିପାରୁନି କ'ଣ ମିଳିବ କ'ଣ ନ ମିଳିବ। ତେଣୁ ଯାହା ବିକାଶର କାର୍ଯ୍ୟକ୍ରମ ହେଇଛି, ଯେଉଁ ସଫଳ କାର୍ଯ୍ୟକ୍ରମ, ତାକୁ ନାଁ ବଦଳେଇବା, ରଙ୍ଗ ବଦଳେଇକିରି ଏ ସରକାର ଶାନ୍ତି ଯେଉଁ ହେଉଛନ୍ତି, ସନ୍ତୁଷ୍ଟି, ଲୋକଙ୍କର ସନ୍ତୁଷ୍ଟି ଆମର ଦରକାର। ବିରୋଧୀ ଦଳ ହିସାବରେ ଆମେ ସେଥିପାଇଁ ସ୍ୱର ଉତ୍ତୋଳନ କରୁଛୁ ଏବଂ ଯେଉଁଭଳି ଭାବରେ ନିର୍ଯାତନା, ଦରଦାମ ବୃଦ୍ଧି ଏବଂ ଏସବୁ କଥାକୁ ନେଇକରି ନାରୀମାନଙ୍କ ଉପରେ ଯେଉଁ ଠକେଇ, ସେମାନଙ୍କୁ ଯେଭଳି ଭାବରେ 50,000 କହି 5,000 ଟଙ୍କା ଧରାଗଲା, ତୁମେ କହିପାରିଥାନ୍ତ ଆମେ 5,000 ଟଙ୍କା ଦେବୁ, ସେ ଆଜି ଲୋକଙ୍କ ମନରେ ଗୋଟେ ଆକ୍ରୋଶ ସୃଷ୍ଟି କରିଛି। ତେଣୁ ଜନସମ୍ପର୍କ ପଦଯାତ୍ରାରେ ଦଳେ ଦଳେ ଦେଖିବେ ବହୁ ସଂଖ୍ୟକ ମହିଳା ଏବଂ ଭାଇମାନେ ସମସ୍ତେ ଯୋଗ ଦେଉଛନ୍ତି। ଶୁଣନ୍ତୁ, ଏବେ ତ ନିର୍ବାଚନ ସରିଛି, କିନ୍ତୁ ଲୋକଙ୍କୁ ଯେଉଁଠି ଗାଁ ଗହଳିରେ, ସହର ବସ୍ତିରେ ପଚାରିବ, ନବୀନ ବାବୁଙ୍କ ପ୍ରତି ଗୋଟେ ଭଲ ପାଇବା ରହିଛି। ତେଣୁ ସେ ଭଲ ପାଇବା ଏବଂ ଆମ ଯେଉଁ କାମ କରିଛୁ ନବୀନ ବାବୁଙ୍କ ବେଳେ, ତାକୁ ଆଧାର କରି ଏବଂ ଏଇ ଯେଉଁ ବିଭିନ୍ନ ଘଟଣାରେ ଲୋକ ଭାବୁଛନ୍ତି ଆମେ ପ୍ରତାରିତ ହେଇଛୁ, ଯେମିତି 100 ଦିନରେ 3,000 ଟଙ୍କା ଭତ୍ତା ମିଳିବା, ମିଳିନି ଏଯାଏଁ ଲୋକଙ୍କୁ। ଯେମିତି 300 ୟୁନିଟ୍ ବିଜୁଳି ଦେବା କହିଥିଲେ, ତା ମିଳିନି, ତାର ନାଁ ଧରୁନାହାନ୍ତି। ଏସବୁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ କ୍ଷୁବ୍ଧ କରୁଛି ଏବଂ ସେଇ ଲୋକଶକ୍ତି ହେଉଛି ବିଜୁ ଜନତା ଦଳର ଶକ୍ତି। ସେଇ ଶକ୍ତି ବଳରେ କ୍ଷମତା ହେଉଛି ଲୋକଙ୍କର ଶୁଭେଚ୍ଛା, ସଦିଚ୍ଛା ଏବଂ ତାକୁ ନେଇକରି ବିଜୁ ଜନତା ଦଳ ଆଗକୁ ଯିବ।